ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଖୁବ୍ ଶୀଘ୍ର ଆସିବ କାଳିଆ ଟଙ୍କା। ସମ୍ପୂର୍ଣ୍ଣ ଖବର। କ୍ୟାବିନେଟରେ କାଳିଆ ଯୋଜନାରେ ନିୟମ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ଖାଲି ଏପ୍ରିଲ ମାସର ଅକ୍ଷୟ ତୃତୀୟା କି ସେପ୍ଟେମ୍ବର ମାସର ନୂଆଖାଇ ନୁହେଁ, ଯେକୌଣସି ମୁହୂର୍ତ୍ତରେ ସରକାର ଚାହିଁଲେ ହିତାଧିକାରୀଙ୍କୁ ଦେଇପାରିବେ କାଳିଆ ସହାୟତା। ତେଣୁ କ୍ୟାବିନେଟ୍ ନିଷ୍ପତ୍ତିରୁ ଯାହା ସଂକେତ ମିଳୁଛି, ନିର୍ବାଚନ ପୂର୍ବରୁ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବ ସରକାର। ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିପାରେ। ସରକାରଙ୍କ ନିଷ୍ପତ୍ତିକୁ ନେଇ ରାଜନୀତିମାନେ ଜାଣିପାରିଛନ୍ତି। 43 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ମିଳିବ 17ତମ କିସ୍ତି। ସମ୍ପୂର୍ଣ୍ଣ ଖବର। ସରକାର ଦେଶର ଜନସାଧାରଣମାନଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ଆଣୁଛନ୍ତି। ଏହିସବୁ ଯୋଜନା ଆଧାରରେ ଦେଶର ବିଭିନ୍ନ ବର୍ଗର ଲୋକମାନେ ଉପକୃତ ହେଉଛନ୍ତି। ଭାରତର ଦେଶ ଚଳାଇବା ପାଇଁ ସମାଜ କଲ୍ୟାଣକାରୀ ପନ୍ଥା ଅନୁସରଣ କରିବାକୁ ରାଜ୍ୟଠାରୁ ଆବାସଠାରୁ ଆରମ୍ଭ କରି ପେନ୍ସନ୍, ବୀମା, ଖାଦ୍ୟ ଯାଏଁ ସବୁ ଯୋଜନା ମାଧ୍ୟମରେ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ଦେଶର ଅର୍ଦ୍ଧାଧିକ ଜନତା ଲାଭବାନ ହୋଇଥାନ୍ତି। ପିଏମ୍ ଯୋଜନା ଅନୁଯାୟୀ ପ୍ରତି 4 ମାସରେ ଥରେ ସରକାର କିସ୍ତି ଜାରି କରିଥାନ୍ତି। ଶେଷରେ 2023 15 ନଭେମ୍ବର ତାରିଖ ଦିନ କେନ୍ଦ୍ର ସରକାର ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ 15ତମ କିସ୍ତି ଜାରି କରିଥିଲେ ଓ 8 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହୋଇଥିଲେ। ଏବେ 28 ଫେବୃଆରୀ 2024ରେ 16ତମ କିସ୍ତି ଜାରି କରାଯିବ ବୋଲି ଘୋଷଣା କରିଛନ୍ତି। ତାପରେ 17ତମ କିସ୍ତି ଆଗକୁ ଜାରି ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ସୂଚନା, ଏଣିକି 4 ନୁହେଁ, ଏତିକି ପ୍ରତିଶତ ମିଳିବ କର୍ମଚାରୀଙ୍କର ମହଙ୍ଗା ଭତ୍ତା। ସମ୍ପୂର୍ଣ୍ଣ ଖବର। କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। ଏତିକି ବଢ଼ିବ ଡିଏ, ଖାତାକୁ ଆସିବ ନୂଆ ଦରମା। କେନ୍ଦ୍ର ସରକାରୀ କର୍ମଚାରୀମାନେ ମହଙ୍ଗା ଭତ୍ତା ଡିଏ ହାଇକେ ବୃଦ୍ଧିକୁ ଅପେକ୍ଷା କରିଛନ୍ତି। କିନ୍ତୁ ସେପଟେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଘୋଷଣା କରାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ସାମାନ୍ୟ 2% ବୃଦ୍ଧି ଘଟିଛି। ବ୍ୟାଙ୍କ କର୍ମଚାରୀ ଓ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଆରବିଏ ମଧ୍ୟରେ ଏକାଦଶ ଦ୍ୱିପାକ୍ଷିକ ସମାଧାନ ଅଧୀନରେ ବ୍ୟାଙ୍କ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଓ ବ୍ୟାଙ୍କ ପେନ୍ସନଭୋଗୀଙ୍କୁ ମହଙ୍ଗା ପ୍ରଦାନ କରାଯିବ। ଭାରତର ଶ୍ରମ ବ୍ୟୁରୋ ଦ୍ୱାରା ପ୍ରକାଶିତ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ନମ୍ବର ଆଧାରରେ ମହଙ୍ଗା ଭତ୍ତା ସ୍ଥିର କରାଯାଇଛି। ପରବର୍ତ୍ତୀ ସୂଚନା, ପେଟିଏମ୍ ଗ୍ରାହକଙ୍କୁ ଆଶ୍ୱସ୍ତି। ୟୁପିଆଇ ସେବା ବଜାୟ ରଖିବା ପାଇଁ ଏନ୍ପିସିଆଇକୁ ଆରବିଆଇର ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଖବର। ପେଟିଏମ୍ ୟୁପିଆଇ ୟୁଜରଙ୍କ ପାଇଁ ଖୁସି ଖବର। ସର୍ଭିସ ବନ୍ଦ ନ କରିବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍ ଉପରେ ରିଜର୍ଭ ବ୍ୟାଙ୍କର କାର୍ଯ୍ୟାନୁଷ୍ଠାନ ପରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ପେଟିଏମ୍ ୟୁପିଆଇ ସେବା ଉପରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ପେଟିଏମ୍ର ୟୁପିଆଇ ସେବା ବନ୍ଦ ନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଏନ୍ପିସିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯାହାକି ଏନ୍ପିସିଆଇକୁ କୁହାଯାଇଛି ଯେ ପେଟିଏମ୍ ଆପ୍ରେ ସର୍ଭିସ ଜାରି ରଖିବା ଉଚିତ, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ। ସମ୍ପୂର୍ଣ୍ଣ ଖବର। ଓଡ଼ିଶା ପୋଲିସରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏନେଇ ଓଡ଼ିଶା ପୋଲିସ ବିଭାଗ ଓପିଡି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଏସ୍ଆଇ, କନେଷ୍ଟବଳ, ବାଟାଲିୟନ ସିପାହୀ, ଏସ୍ଆଇ ସଶସ୍ତ୍ର, driver, MT, junior clerk, constable, ଯୋଗାଯୋଗ ଆଦି ପଦବୀ ପୂରଣ ହେବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେଉଥିବା ବେଳେ ଏଥିପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ପ୍ରାର୍ଥୀ କେନ୍ଦ୍ର ସରକାର ଅଧୀନରେ ଏହି ଚାକିରି କରିବେ। ଦଶମ ପାସ୍ ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯାହାକି ଅନଲାଇନ୍ ମାଧ୍ୟମରେ। ଆଗ୍ରହୀ ପ୍ରାର୍ଥୀମାନେ ଓପିଡିର ଅଫିସିଆଲ ୱେବସାଇଟ୍ https:odishapolice.government.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ସପ୍ତାହ ଯାଏଁ ରାଜ୍ୟରେ ବର୍ଷା। ସମ୍ପୂର୍ଣ୍ଣ ଖବର। କମିଲା ତାତି, ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଏହା ସହ ଆଗାମୀ 7 ଦିନ ଯାଏଁ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗୁରୁବାର 18 ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ ଶୁକ୍ରବାର କମିଛି ତାପମାତ୍ରା। ଦକ୍ଷିଣ ସାମୁଦ୍ରିକ ଶୁଷ୍କ ବାୟୁ ପ୍ରଭାବ ହେଉଥିବା ସହ ଶନିବାର ପାଇଁ 14ଟି ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.